ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ କିଛି ବି ବ୍ଲଗିଂ ଷ୍ଟାର୍ଟ କରିନଥିଲି। ଗୋଟେ ଜାଗାକୁ ଯିବାର ଥିଲା ତ ଯାଇଥିଲି, ସେଥିରୁ ବି କିଛିଟା କ୍ଲିପ୍ ଏଥିରେ ଆଡ଼୍ କରିନେବି, ଦେଖିବେ। ଭଲ ଭ୍ୟୁ ଥିଲା, ଭାବିଲି ରେକର୍ଡ଼ କରିନେବି। ବାକି ସ୍କୁଟି ଯେହେତୁ ଚଲାଉଥିଲି, ମୁଁ ନିଜେ ସେଠି ଆଉ ସ୍କୁଟି ରଖେଇକି କିଛି ଆଣିପାରିଲିନି। ଯେତିକି ପାରିଲି ସେତିକି ରେକର୍ଡ଼ କରିଛି। ଭଲ ଜାଗାଟେ, ଦେଖିବେ ଆପଣମାନେ। ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲି, ଭାବିଲି ବ୍ଲଗିଂ ଟିକେ ଷ୍ଟାର୍ଟ କରିନେବି। ବାକି କାଲି ରାତିରେ କିଛି ବ୍ଲଗ୍ କରିଥିଲି, ତାକୁ ଆଜି ଏଥିରେ ଆଡ଼୍ କରିକି ଅପଲୋଡ଼ କରିବି। ଦେଖିପାରୁଥିବେ, ମୁଁ ମୋ ଫେଭରାଇଟ୍ ଜାଗାକୁ ଆସିଯାଇଛି ବ୍ଲଗିଂ ପାଇଁ। ବାପା ଘରେ ଅଛନ୍ତି, ଆଉ ବେଶୀ ପାଟିରେ କରିହେବନି ବଡ଼ ପାଟି କରିକି, ସେଥିପାଇଁ ବାହାରକୁ ଆସିବାକୁ ପଡ଼ିଲା। ବାପା ଶୋଇଛନ୍ତି। ହାଏ ସମସ୍ତଙ୍କୁ, good evening, welcome back to my YouTube channel. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ବ୍ଲଗିଂ ଷ୍ଟାର୍ଟ କରୁଛି। ରାତିରେ ଆଜି ଚିକେନ୍ ଆଉ ରୁଟି ହେବ, ଭାବିଲି ଟିକେ ରେକର୍ଡ଼ କରିନେବି। ଆଉ ଦେଖିପାରୁଥିବେ, ମୋ ଆଖି ପୁରା ପୋଡ଼ୁଛି, ମାନେ ମୁଁ ପିଆଜ କାଟୁଥିଲି ଚିକେନ୍ ପାଇଁ। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯାଇପାରିବେ। ୱିଦାଉଟ୍ ମେକଅପ୍ରେ ମୁଁ କେମିତି ଦେଖାହେଉଛି, ଆଭଏଡ଼ ଇଟ୍। ତାହେଲେ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଏଠି ଦେଖିପାରୁଥିବେ, ପିଆଜ, ରସୁଣ, ଅଦା ସବୁ କଟା ସରିଛି। ଏବେ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଚିକେନ୍ ବି ଧୋଇକି ରଖିଦେଇଛି। ଏବେ ଯିବା ଗ୍ରାଇଣ୍ଡିଙ୍ଗ କରିବା। ଆଉ ଯେହେତୁ ମୋ ହାତଟା କଟିଯାଇଛି, ମୁଁ ତ ଅଟା ଦଳି ପାରିବିନି। ମୋ ବୋଉକୁ ଦେବି, ସେ ଅଟା ଦଳିକି ଦେବ। ତାପରେ ମୁଁ ଦେଖିପାରୁଥିବେ, ମୁଁ ଅଟା ପାଇଁ ରୁଟି କାଟି ନେଇଛି। ଏବେ ଏଥିରେ ଲୁଣ କିଛି ଆକ୍ଚୁଆଲି ସବୁ ରେଡ଼ି କରିକି ବୋଉକୁ ଦେବାକୁ ପଡ଼ିବ, ନହେଲେ ସେ କରିବନି। ଚାଲନ୍ତୁ ଏବେ ତା ରିଆକ୍ସନ୍ ଦେଖିବା। କ'ଣ କହିଲୁ? ଦେଖିପାରୁଥିବେ, ଅଟା ଲୁଣ ସବୁ ପକେଇକି ଦେଇଛି, ତାପରେ ବି ମ୍ୟାଡ଼ାମ୍ ମୋତେ ପାଣି ମାଗୁଛନ୍ତି। ଏଇଥିରୁ ଜାଣିପାରୁଥିବେ କେତେ କାମିକିଆ ଲୋକ। ତୁ ଏତେ କାମ କରୁଛୁ, ତୋତେ ମୁଁ ଭାଇରାଲ କରିବି ରହ। ଝିଅମାନଙ୍କୁ କେତେ କାମ କରୁଛୁ।
8:30 ହେଲାଣି ନା?
ହଁ, ହଉ ହଉ, ରହ। ଏବେ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଗରମରେ ମୋ ଅବସ୍ଥା କ'ଣ ହେଇଛି। ମୋ ବୋଉ ମୋତେ କେତେ କାମ କରୁଛି। ତା ସାନ ଝିଅକୁ ବସିକି ଖୁଆଉଛି। ତାକୁ କ୍ୟାମେରା ଆଗକୁ ଆଣିଲେ ସେ ମୋତେ ମାରିଦେବ, ସେଥିପାଇଁ ମୁଁ ଦେଖେଇ ପାରୁନି ବର୍ତ୍ତମାନ ସେ କ'ଣ କରୁଛି। ଅଟା ଦଳା ଏବେ ସରିଯାଇଛି, ମସଲା ଗ୍ରାଇଣ୍ଡିଙ୍ଗ ବି ସରିଗଲା। ଏବେ ଚାଲନ୍ତୁ ଚିକେନ୍ କରିବା। ଦେଖିପାରୁଥିବେ, ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ତାତିଲା ପରେ ଏଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରିନେବି। ଗୋଟା ମସଲାରେ ଅଛି ତେଜପତ୍ର, ଡାଲଚିନି, ଦେନ୍ ଛୋଟ ଜିରା ଆଉ ଜାଇଫଳ। ଏବେ ଏହାକୁ ତେଲରେ ପକାଇ ନେବା। ଦେଖିପାରୁଥିବେ, ଗୋଟା ମସଲାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ପିଆଜ ପକାଇ ନେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। କି କଷ୍ଟ, ବହୁତ ଜୋର ଗରମ ହେଉଛି, ତଥାପି ବି କରିବାକୁ ପଡ଼ୁଛି। ଏବେ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଏବେ ଆମେ ରଖିଥିବା ଗ୍ରାଇଣ୍ଡିଙ୍ଗ ମସଲାକୁ ପକାଇ ନେବା। ଏବେ ଏଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, କାଶ୍ମୀର ଚିଲି, ଲଙ୍କାଗୁଣ୍ଡ ଆଉ ଲାଷ୍ଟରେ ଡାଲଚିନି ପାଉଡ଼ର ପକାଇକି ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। କେତେ କଲରଫୁଲ୍ ଦେଖାଯାଉଛି ଜାଣିପାରୁଥିବେ। ବାକି ଯେଉଁ ବାମ୍ଫଟା ବାହାରୁଛି, ସେଥିପାଇଁ ମସଲାଟା କ୍ଲିଅର୍ ଆସିପାରୁନି। ଦେଖିପାରୁଥିବେ ମସଲାର କଲର୍। ଏବେ ଆକୁ ଆମେ 2ରୁ 3 ମିନିଟ୍ ଯାଏ ଘୋଡ଼େଇ ନେବା, କାରଣ ସେ ଭଲ ଭାବରେ ମସଲାଟାର ଯେଉଁ ସ୍ମେଲଟା ଭଲ ଭାବରେ ଯିବ ହାରି। ଏବେ ଗୋଟେ ଜାଗାରେ କିଛି ପାଣି ନେଇଯିବା ଆଉ ଏଥିରେ କିଛି ଗରମ ମସଲାକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଆକୁ ଆମେ ତରକାରୀ ହେଇସାରିଲା ପରେ ତା ଦେହରେ ଆଡ଼୍ କରିବା। ଏଥିରେ ତାର ଫ୍ଲେଭରଟା, ଯେଉଁ ଯାହା ବି ଆପଣ କରିବେ, ତା ଫ୍ଲେଭରଟା ଟିକେ ଅଲଗା ଆସେ। ଏବେ ଦେଖିପାରୁଥିବେ ଆମ ମସଲାର କଲର୍। ମସଲା ଭଲରେ ହେଲା କି ନାହିଁ ଜାଣିବା ପାଇଁ ସବୁଠୁ ସହଜ ଆଉ ସୁନ୍ଦର ଉପାୟ, ଯେଉଁଥିରେ ଆପଣ କଷୁଛନ୍ତି ସେ ଜାଗାଟିକି ନେବେ, ଦେନ୍ ଭଲ ଭାବରେ ତାକୁ ଶୁଙ୍ଘିବେ, ଏଥିରେ ଆପଣ ଜାଣିପାରିବେ କେଉଁ ମସଲାର କେତେ ସ୍ମେଲ୍ ଗଲାଣି, ଆଉ କେତେ ଅଛି, ଆଉ କେତେ ହେବ। ମୋର ଅବସ୍ଥା ବି ଟିକେ ଦେଖିଦିଅନ୍ତୁ, କି ଝାଳ। ଏବେ ମୁଁ ଯାହା ଜାଣିପାରୁଛି, ମସଲାକୁ ଆଉ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ, ଆମ ମସଲା ରେଡ଼ି ହେଇଯାଇଛି। ତା ଚାରିପଟୁ ସବୁ ତେଲ ବାହାରିଲାଣି। ଏବେ ଏଥିରେ ଚିକେନ୍ ଆଉ ଆଳୁକୁ ପକାଇ ନେବା। ଏବେ ଏଥିରେ ଆମେ ଚିକେନ୍ ପକାଇଦେବା। ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଳୁକୁ ପକାଇଦେବା। ଆମର କମ୍ ଆଳୁ ପକାଯାଏ ତରକାରୀରେ, ତ ଆଳୁ ବେଶୀ ଖାଆନ୍ତିନି ବୋଲି। ମିକ୍ସ କରିନେବା ଆଉ ଆକୁ 15 ମିନିଟ୍ ଯାଏ ସିମ୍ ଜାଳରେ ଭଲ ଭାବରେ କୁକ୍ କରିନେବା। ଦେଖିପାରୁଥିବେ, ଆମର ଆଳୁ ଏଠି 60% ସିଝି ଯାଇଛି। ଏବେ ଏଥିରେ ଆମେ ଗୋଳେଇକି ରଖିଥିବା ଗରମ ମସଲାକୁ ପକାଇଦେବା। ଏବେ ଏଥିରେ କିଛି କଞ୍ଚା ଲଙ୍କାକୁ ପକାଇଦେବା ଆଉ ଆକୁ 5 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଦେଖିପାରୁଥିବାର କଲର୍। ଏବେ ଦେଖିପାରୁଥିବେ, ଇଏ ରୁଟି ବେଲା ଚାଲିଛି ଆଉ ମୋ ସାନ ପିଉସୀ ଝିଅ ମୋତେ ଟିକେ ହେଲ୍ପ କରୁଛି। ରୁଟି ପାଇଁ ତାୱା ଗରମ ହେଇଗଲାଣି। ଏବେ ରୁଟି ହେବ, ଚିକେନ୍ ବି ଆଉ ଟିକେ ହେବ। ଦେଖିପାରୁଥିବେ, ଏବେ ଆମ ଚିକେନ୍ ହେଇଗଲା। ମୁଁ ଆକୁ ଗୋଟେ ଜାଗାକୁ କାଢ଼ିକି ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଏଠି କିଛି ଚିକେନରେ ମୁଁ ପାଣି ଦେଇଦେଇଛି ଆଉ ଏଇଟା ହେଉଛି ଆମ ଚିକେନ୍ କଷା। ଏବେ ରୁଟି ସେକା ଚାଲିଛି। ରୁଟି ସରିଗଲାଣି, ଚିକେନ୍ କଷା ବି ହେଇଗଲା, ଚିକେନ୍ ତରକାରୀ ବି ଏବେ ଜଷ୍ଟ ସରିଲା। ତ ରୋଷେଇ ସବୁ ସରିଗଲାଣି। ଟାଇମ୍ ଆସିକି 9:30 ବାଜିଲାଣି। ଏବେ ସମସ୍ତେ ଖାଇବୁ ଆଉ କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ସାରିକି ଆସିଲା ପରର ଅବସ୍ଥା ମୋର ଦେଖନ୍ତୁ। ଉଫ୍, କି କଷ୍ଟ! ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଆଜି ତ ଆଉ ବେଶୀ କିଛି କରିନି, ବାକି ମୁଁ ଖାଇସାରିଲିଣି। ଟାଇମ୍ ଆସିକି 1:30 ବାଜିଗଲାଣି ଆଉ ଖାଇବା କିଛି ବି ରେକର୍ଡ଼ କରିପାରିଲିନି, କାରଣ ଆସିଲା ପରେ ଟାୟାର୍ଡ଼ ଲାଗିଲା, ତ କିଛି ସମୟ ରେଷ୍ଟ କରିନେଲି। ଏବେ ଉଠିଲା ପରେ ଭାବିଲି କିଛି ରେକର୍ଡ଼ କରିକି ଆଡ଼୍ କରିବି। ଆଉ ହଁ, ମୋଟିଭେସନ୍ ଭିଡ଼ିଓ ଗୁଡ଼ା ସବୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ବହୁତ ଭାବି ଚିନ୍ତିକି ସବୁ କହିବାକୁ ପଡ଼ୁଛି, ବାକି ଲାଇଫ୍ର ନିଜ ଏକ୍ସପିରିଏନ୍ସକୁ ନେଇକି କହିବାର ଅଛି। ସମସ୍ତଙ୍କୁ ଭଲ ଲାଗିବା ଦରକାର ଆଉ କିଛି ଶିଖିବା ଦରକାର ସେଥିରୁ। ଆଉ ମୁଁ ଆଜି ଭୂତ ପରିକା ଦେଖାଉଛି, ଫରଗେଟ୍ ଇଟ୍, ଭୁଲିଯିବା। ଆଉ କ'ଣ କହିବି ମୁଁ ଜାଣିପାରୁନି। ଏବେ ଯାଉଛି ଆଉ ଦୁଇଟା ମୋଟିଭେସନାଲ୍ ଭିଡ଼ିଓ ଏଠି ବନେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଜଷ୍ଟ ମୋଟିଭେସନାଲ୍ ଭିଡ଼ିଓ ସରିଗଲା। ବାକି ୟାକୁ ଏବେ ସବୁ ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି। ତାପରେ ଇଭିନିଂରେ ତ ମୋ ବ୍ଲଗିଂ ସବୁ ଆସିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି।
ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।